ଉପାସ ରହିଥିଲୁ? ସତରେ ମୋର ବିଶ୍ୱାସ ହଉନି।
ସତରେ ରହିଥିଲି।
ନା।
ମାଇଁ ପଛେ ତୁ
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ତ ବ୍ରତଘର ବାସି ଉତ୍ସବ। ସକାଳୁ ଭାବୁଛି ସୁଟ୍ କରିବି, ସୁଟ୍ କରିବି, ସୁଟ୍ କରିବି, କରିଥାନ୍ତି। ନାନୀ ମନା କଲେ, ମୋବାଇଲ ଧରିବୁନି ନା ତୁ ସୁଟ୍ କରିବୁନି, ତୁ ହାତରେ ମୋବାଇଲ ଦେଖିବି ତୋ ହାତକୁ ଛେଚିଦେବି। ମୁଁ ଡରିକି ଧଇଲିନି। ମୁଁ କହିଲି କାଳେ ଶୋଧିବେ, କ'ଣ କରିବେ, ସେଥିପାଇଁ ଡରିକି ମୋବାଇଲ ଧଇଲିନି।
ଯେତେ ହେଲେ ବଡ ଜାନ।
ଆଉ ଯେତେ ହେଲେ ବଡ଼ ଯା ନା, ଆଉ ସାଙ୍ଗମାନେ କହିବେ କିଏ ବଡ଼ ହେଲା, ମୁଁ ବଡ଼ ନା ସିଏ ବଡ଼? ଆଉ ସକାଳେ ତ ବହୁତ କାମ ସରିଲାଣି, ସମସ୍ତେ ମିଶିମାଶି କଲୁ। ରୋଷେଇ ଘର ସଫା, ରୋଷେଇ ଘର ଏତେ ଅସନା ହେଇଥିଲା ହେଇନଥିଲା, ଯେହେତୁ ମଣ୍ଡପରେ ହେଇଥିଲା। ତଥାପି ଜିନିଷ ସବୁ ଛିତ୍ରିଙ୍ଗ ବିତ୍ରିଙ୍ଗ ହେଇ ପଡ଼ିଛି ମଣ୍ଡପରେ। କିନ୍ତୁ ଆମେ ଟିକେ ହଇରାଣ ହେଇଗଲୁ। କ'ଣ ହେଇଗଲୁ ସେଇଟା ପଛରେ ଅଲଗା ବ୍ଲଗ୍ରେ କହିବି। ଆଉ ସବୁ ଯାହା ଯେମିତି ଜିନିଷ, ଏବେ ସକାଳୁ ଆମର ଜଳଖିଆ, ପିଠା, ଚାହା, କଦଳୀ, ମିଠା ଏଗୁଡ଼ାକ ସବୁ ଚାଲିଛି। ଆଉ କ'ଣ, ମୁଁ ସକାଳୁ ଖାଇନୁ, ଏଇ ଚାଲିଛି, ପିଠା ଚାଲିଛି। ଆଉ ଏଠି ନାନୀ ଆମର
ପୋଡ଼ କୋଉମାନଙ୍କୁ ପସନ୍ଦ?
ପୋଡ଼, ଛେନା ପୋଡ଼ କଟା ଚାଲିଛି। କାଲି ୟୁଟ୍ୟୁବରୁ ବି ଦୁଇ ଚାରି ଜଣ ଆସିଥିଲେ, କିନ୍ତୁ ମୁଁ ସେତେବେଳେ ସୁଟିଂ କରିପାରିଲି। ଖାଲି ଦେଖା କରି ସେମାନେ ଗିଫ୍ଟ ଦେଇକି ଗଲେ। ଆଉ ମୁଁ ସେ ସମୟରେ ମାନେ ଫୋନ୍ ଧରିବା କଣ୍ଡିସନରେ ନଥିଲି। ଆଉ କ'ଣ, ଆଉ ଆଜି ତ ବ୍ଲଗ୍ ଅଛି, ଉତ୍ସବ ଅଛି, ଉତ୍ସବ ପୂଜା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି। ଏପଟେ ଆମର ଚୁଲିରେ ଭାତ ବସିଛି, ଅଳ୍ପ ଭାତ ହେବ, କାହିଁକିନା ଆମର ହାଣ୍ଡିଏ ପଖାଳ ଥୁଆ ହେଇଛି, ପୁରା ଅରୁଆ ପଖାଳ ହାଣ୍ଡି ଭର୍ତ୍ତି ହେଇକି। ଆଉ କୁଣିଆ ମୈତ୍ରରେ ତ ସବୁ ଯିଏ ଯୁଆଡ଼େ କାଲି ମଣ୍ଡପରୁ ପଳେଇଲେ, ଖାଲି ମୋର ସେ ଭଉଣୀ ଗୋଟେ ଅଛି ଏଇଠି ବସି ଆଳୁ କାଟୁଛି। ଆଳୁ କାଟିବା କେତେ କାମ ମୋର ସେ ସକାଳୁ କରିସାରିଲାଣି। କେଉଁଠି ସଫା କରିଦେ, କେଉଁଠି ଘର ସଫା କରିଦେ, ଯାହା ବି କୁହ, ଭଉଣୀ ଭଉଣୀ, ଭଉଣୀ ସ୍ଥାନ କେହି ନେଇପାରିବେନି। ଆଉ ଏସବୁ ଏଇଠି ବିରି ଚାଉଳ ରାତି ପାଇଁ ବତୁରେଇଛି। ଆଜି ଉତ୍ସବ ଅଛି ନା, ପିଠା ହେଇକି ଭୋଗ ହେବ। ଆଉ ଏସବୁ ଖଟା ବଳିଛି, ୟାକୁ ଆଚାର କରିଦେବୁ ଭାବିଛୁ। ଆଉ ଏବେ ଆଳୁ ଭଜା ହେବ, ଆଉ ଅରୁଆ ପଖାଳ ଅଛି, ଖିଆ ହେବ। ଆଉ ମ୍ୟାଡ଼ାମ୍ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ଟିକେ କାମରେ ସାହାଯ୍ୟ କରିବା, କ'ଣ କରିବା, କିଛି ନାହିଁ, ବସି ସିରିଏଲ୍, ଏତେ ସିରିଏଲ୍ ନିଶା ତାକୁ। ଆଉ ଗୁଡୁଲୁ ପାଖକୁ ଟିକେ ଯିବା। ଗୁଡୁଲୁ ପୁରା ଫୁଲ୍ ଟାୟାର୍ଡ ହେଇଯାଇଛି। ଟାୟାର୍ଡ ହଁ, ଗୁଡୁଲୁର କି କାନ୍ଦ କାନ ପୋଡ଼ାରେ, ବପା ମା। ଏଠି ବସିକି ଭାଇ ଭଉଣୀ ଚେସ୍ ଖେଳୁଛନ୍ତି। ଆଉ ଆଇସା ନାହିଁ, ଆଇସା ଯାଇଛି ଭାରି ଟିକେ ଦୋକାନକୁ ଜଣଙ୍କ ସାଙ୍ଗରେ। ଆଉ ସାର୍ ଏଠି ପତି ବାବୁ ବସିଛନ୍ତି, ଇଏ ଆମର ନାନୀ ଅଛନ୍ତି ସେଠି, ସାନି। ଆମର ଖାଇବା ପିଇବା ଆରମ୍ଭ ହେଲାଣି। ଆଜି ପଖାଳ, ଆଳୁ ଭଜା ଆଉ ଆମ୍ବୁଲ ଖଟା। ମୋଟୁ, କେମିତିଆ ଖାଇବା ହେଇଛି? ପୁରା ଫୁଲ୍ ଫ୍ୟାମିଲି ଛକା ପକେଇ ଗୋଲ କରି ବସି ଯାଇକି ଖାଉଛନ୍ତି। ଆଉ ପୁରା ଗୋଲ ହେଇ ବସିଯାଇଛ ଫୁଲ୍ ଫ୍ୟାମିଲି ନା। ଆଉ ଆମର ଏବେ ଗୁଡୁଲୁ ଚଳୁ କରିବ। ହଁ, ଘିଅ ନଉଛି ବା, ଦିଅ ତ ଘିଅ ଦିଅ। କେମିତି ଚଳୁ ହବ କୁହ? ଗୁଡୁଲୁ ଚଳୁ କରିବ, କେମିତି ଚଳୁ କରିବ ଦେଖିବା। ଆରେ ଅସୁବିଧା କଥା ଏଗୁଡ଼ା ନା ଗୁଡୁଲୁ? ଚେକା ପକେଇ ବସନ୍ତି ଚଳୁ କଲେ। ଆରେ ଚଳୁ କରିଦେ, ତାପରେ ଗୋଡ଼ ଫାଡ଼ି।
ଖାଲି ସେମିତି ଟିକେ ନାକୁ ଇଏ କରିଦେ, ହାତ ଦେଖା। ଇଏ କଲେ କିଏ କିଏ ତାକୁ ଟିକେ ଡାଲି ଭାତ ଗୋଳେଇକି ପାଞ୍ଚଟା ଦେଲୁ।
ମାନେ ପାଞ୍ଚଟା ଦେବି ମାନେ?
ଏଡ଼ିକି ଏଡ଼ିକି ପାଞ୍ଚଟା ତାକୁ ଦେ, ଡାଲି ଭାତ ଗୋଳେଇକି।
ଗୋଳା କରିକି?
ହଁ, ଗୋଳା କରିକି।
କଣ କରିବେ ଏତିକ ଏବେ?
ଧରତା ଦେ।
ତ ଚାରିପଟେ ଥୋଇବ।
ସେ ତାକୁ ଦେ, ତାକୁ ଗୋଟା ଗୋଟା ଦେ।
ମାନେ ଗୁଳା କରିକି ଦେ, ଗୋଳେଇ ଦେବି ଆଗ ଡାଲି।
ହଁ, ଦେ ଗୋଳା।
ଅଳ୍ପ ଟିକେ ଗୋଳେଇ ଦେ।
ଏଡ଼ିକି ଏଡ଼ିକି ତା ହାତକୁ ପାଞ୍ଚ ଦେ, ପାଞ୍ଚ ଥର। ସେ ଗିନା କାଟି ସେ ସେଇଠି ଏଇଠି ଥୋ।
ନେ।
ଏଇଠି ଥୋ।
ସିଏ ଥୋଇବନି?
ହଁ।
ଥୋ, ଏଇଠି ଥୋ।
ଜିରୋ ତ ଆଏ।
ଆଉ ଟିକେ ଟିକେ କମ କମ ଦେ।
ଥୋ, ଥୋ।
ଆଉ ଟିକେ, ଆଉ ଦି ତିନି ଥର ଦେ। ଆଉ ଆଉ ତିନି ଦେ।
ଚାରିଟା ହେଲା।
ହେଇଗଲା।
ଏବେ କ'ଣ କରିବ?
ନେ, ପାଣି ନେ, ହାତ ଦେଖା, ଏମିତି ପାଣି ନେ।
ପାଣି ଏମିତି ନେଇକି ବୁଲେଇବ।
ଦେଖା।
ସାଡକୁ ଦେଖା, ଡାଲିରେ ପଡ଼ିଲେ ପଡ଼ିବ।
ବୁଲା, ଏମିତି ବୁଲା। ହଁ, ବୁଲେଇକି ତା ଦେହରେ ଦେଇଦେ।
ତା ଦେହରେ ଦେଇଦି ପାଣି ଏମିତି ଦେଇଦେ, ତାପରେ ନମସ୍କାର କର। ଏବେ ଖା।
ହଁ, ତ ଖା। କାଲି ତତେ ଚଳ ବନ୍ଦ ସକେଇବ।
ଦେ।
ଏବେ ଡାଲି, ଏବେ ଦି ତିନି ଗୁଣ୍ଡା ଖାଇବୁ, ତାପରେ ପଖାଳ ଖାଇବୁ।
କାହିଁକି?
ଏଟା ବା ଚଳୁ କଲୁ, ଅଇଁଠା କରିବୁନି?
ସିଏ ଖାଇବ ନାହିଁ ବାସି ପଖାଳ।
କାହିଁକି?
ନା।
ମନା କରୁଛନ୍ତି, ଯାହା ନିୟମ ଅଛି ନା।
ମନା ଭାତ ସେ ଖାଇବନି।
ଗରମ ବା ଦରକାର।
ପାଣି ପୁରେଇ ଦେ।
ଏକା ଖାଇଦେ, ତାପରେ ଭାତ ପାଣି ପୁରେଇ ପଖାଳିକି ଦବୁ।
ମୁଁ ତ ଏତେ ଖା, ମୁଁ ପାଟିରେ ପାଣି ପୁରେଇ ଏଇଠି ଖୁଆଇଦେବି।
ପାଣି ପୁରେଇ ତତେ ସଜ ଭାତ, ଦହି ଭାତ
ସବୁ କରିକି ଦେବି, ଖାଇବୁ। ସଜ କରିକି ପୁରା ଦେବି ଯେମିତି ଦବା କଥା। କହିବ ଏଇଠି
ପଖାଳ ଛୁଆ ସବୁ ବାଡେଇ ହଉଛି।
ନାଇଁ, ସିଏ ପଖାଳ ଖାଇବାକୁ ଭଲ ପାଏ।
ଇଏ ବାଡେଇ ହେଇଲା, ମୁଁ ତାକୁ ଆଣିଦେଲି।
ଇଏ ପଖାଳ ଖାଇବାକୁ ଭଲ ପାଏ। ଆମର ହେଲେ ଆମେ ସମସ୍ତେ ପଖାଳ ଖାଇବୁ।
ଇଏ ପା ଡେଇଁ ଡେଇଁକା ନାଚି ନାଚିକା ଦୌଡ଼ିକି ପଳେଇଲା ଗରମ।
ପଖାଳ ସିଏ ବି ସ୍କୁଲରୁ ଆସିଲେ ବି ନାନୀ ସେ ପଖାଳ ଖାଏ।
ମୁଁ ଆଗ ପଖାଳ ଦିଏ ନା, ଦେହ ଭଲ ନୁହଁ।
ଥଣ୍ଡା ହେଇଯିବ ବୋଲି।
ନାଇଁ, ତା
ଆଇସା ଗରମ ଖାଇବନି, କିନ୍ତୁ ପଖାଳ ଦିଟା ଖାଇବ।
ତାର ତଣ୍ଟି ଇନଫେକ୍ସନ ରହୁଛି।
ଆର ଥଣ୍ଡା ଦେହ ନୁହଁ କି?
ଥଣ୍ଡା ଇନଫେକ୍ସନ।
ଛିଙ୍କୁଛି, ତାକୁ ଔଷଧ ଦେବି ସନ୍ଧ୍ୟା ବେଳକୁ।
ସେଇ ହିସାବରେ ତାକୁ ପଖାଳ ଭାତ ଦିଏନି।
ଗରମ ଭାତ ପଖାଳ।
ଗରମ ଭାତ ଟିକେ ପାଣି ପୁରେଇ ଦେବେ, ଦହି ଟିକେ ପକେଇ
ଏ ଡାଲି ଟିକେ ପିଇଦେ। ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ମଝିଆଣୀ ବୋଉଙ୍କର ପଖାଳ ପାଟି ଆଉ ପତି ବାବୁ ଘର ତା କାନରକୁ ଟାଣୁଛି। ଏଟା ପୋକା ଅଛି। ନାଇଁ।
ମନା କରୁଥିଲି ଗୁଡୁଲୁ, ମୁଁ ଜମା ଗେଲୁ।
ନାଇଁ, ସେ ତା କାନ, ସେ ଯୋଉ କାନରେ ନାଲି ମାଳିଟା ଅଛି, ସେଇଥିପାଇଁ ଟାଣୁଛି।
ତାଙ୍କୁ ମାନେ ଭଲ ଲାଗୁଛି।
ଗଲା, ଏସି ସୁଇଚ୍ ବନ୍ଦ କରିଦବ। ହେଇରେ ତୁ ଏମି ଗରମ ଲାଗୁଛି ଡାଡିକି। ଡାଡି ଦେହ ଭଲ ନାହିଁ, କେତେ ଦିନ ହେଲାଣି ଖଟୁଛନ୍ତି, ଖାଇ ପିଇ ଟିକେ ଶାନ୍ତିରେ ଶୋଇବେ। ତୁ ଏସି ବନ୍ଦ କରନା। ହଁ, ବୋଉ ଖାଇସାରିଲେଣି। ଫୁଲ୍ ଫ୍ୟାମିଲି ଖାଉଛୁ। ଭାତ, ଆଳୁ ଭଜା, କାଲିର ଚିଲି ମସରୁମ, କାଲିର ବଟର ପନିର, ପୋଟଳ କଷା, ଆଳୁ ଭଜା, ଆମ୍ବୁଲ ଖଟା, ଆଉ ଏଇଟା ଅଞ୍ଜଳିର ସ୍ପେଶାଲ ପାଗ, ପିଆଜ, ଲେମ୍ବୁ, ଲଙ୍କା। ଏଲୋ, ଏତେ ଲଙ୍କା ଦଳିବୁ? ଆଉ ମାଇଁ ପୁରା ଭୋକ ଜୋରେ, ସେ ଆରମ୍ଭ କରିସାରିଲାଣି, ଅପେକ୍ଷା ବି କରିପାରିଲେନି, ଜୋରେ ଭୋକ କଲାଣି। ଆଉ ମଜା ଖାଇକି ଆମ ସାଙ୍ଗେ ଜଏନ୍ କରିବା ପାଇଁ ଆସି ବସିଛ। କାଳେ ଆମେ କଣ ଏକ୍ସଟ୍ରା ଆଇଟମ୍ ଖାଇଦେବୁ, ତମକୁ ଦେଇନଥିବୁ ନା। ଏଇ ମଜା ବୋଉ ଖାଇସାରିଛନ୍ତି, କିନ୍ତୁ ଜଗିଛନ୍ତି କାଳେ ଏକ୍ସଟ୍ରା କଣ ଆଇଟମ୍
ତାକୁ ଏକୁଟିଆ ଭଲ ଲାଗିବନି, ଆମ ସବୁ ଅପର ଅପର ହେବେ।
ସନ୍ଧ୍ୟା ହେଇଯାଇଛି ଆଉ ବିରି ଚାଉଳ ଅଣ ବାଟିକି ଥୋଇ ଦେଇଛି। ବିରି ଚାଉଳ ଅଣ ବାଟିକି ଟିକେ ଶୋଇ ପଡ଼ିଥିଲି, ବହୁତ ବାଧା ଲାଗୁଥିଲା। ବେଶୀ ନାହିଁ, ଘଣ୍ଟେ ଖଣ୍ଟେ ଶୋଇଛି। କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି ବି କିଛି କରିନି। ଏବେ ଟିକେ ଛୁଆଙ୍କ ପାଇଁ କରୁଛି, ଦେଖାଉଛି କ'ଣ କରୁଛି। ପାଇଁ ମୁଁ ଟିକେ ଚାଉମିନ ତିଆରି କରୁଛି। ଏବେ ଗାଜର ଫାଜର କିଛି ନାହିଁ, ଖାଲି କ୍ୟାପ୍ସିକମ୍, ପିଆଜ, ମସଲା ଦେଇକି କରିଦେବି। ଛୁଆମାନେ ସବୁ ଟିକେ ଟିଫିନ୍ କରିବେ। ଆଉ ଏପଟେ ରାତି ପାଇଁ ଆମର ମଟର ବତୁରି ଯାଇଛି। ବିରି ଚାଉଳ ତ ମୁଁ ବାଟି ଦେଇଥିଲି। ଫାଇନାଲ୍ ଆଜି ଚାଉମିନ ପତି ବାବୁ ତିଆରି କରୁଛନ୍ତି। ମୋ ହାତ କଣ ହେଇଗଲା, ମୁଁ ଘାଣ୍ଟି ପାରିଲିନି, ସେ ଘାଣ୍ଟି ଦେଉଛନ୍ତି। ଘଣ୍ଟା ଘଣ୍ଟି କରିବାରେ ସେ ମାଷ୍ଟର। ଆଉ ଜାଣିଛ, ସସ୍ମିତା ବ୍ଲଗରେ ଜଣେ କମେଣ୍ଟ ଦେଇଛି, ପତି ବାବୁଙ୍କ ଲୁକ୍ କେତେବେଳେ ଚେଞ୍ଜ ହବ? ତମ ଲୁକ୍ଟା କାହିଁ କାଲି ଚେଞ୍ଜ ହେଲାନି?
ହଁ, ସେ ପରିସ୍ଥିତିରେ ଯିଏ ରହିବ ତା ଲୁକ୍ଟା ସେଇଆ ରହିବ।
ସେ ବୁଝୁନାହାନ୍ତି, ନିଜ ଛୁଆର ହଉଛି ସେ କେମିତି। ମୁଁ ତ ମାନେ
ମୋର କଣ, ମୋର ଫଟୋ ଉଠେଇବା ଇଏରେ ମୋର ଇଣ୍ଟେନସନ ନଥାଏ। ମୋର ଭଲରେ ଲୋକ କେମିତି ଖାଇବେ, ମୋର ସବୁବେଳେ ଖାଇବା ଉପରେ ଚିନ୍ତା ଥାଏ।
କେମିତି ଲୋକ ଖାଇ
ଲୋକ କେମିତି ଭଲରେ ଖାଇବେ, ଭଲରେ ଟିକେ ସବୁ ଆରେଞ୍ଜମେଣ୍ଟ ହେଇଯାଉ, ବର୍ଷା ଫର୍ଷା ନ ହଉ, ମୋର ସେ ଟେନସନ। ତମର ସବୁ ଥାଏ କେମିତି?
ନା, ଆମର ଫଟୋ ମେକଅପ୍, ତଥାପି ମୁଁ କଣ କାଲି ମେକଅପ୍ ନେଇଛି? ଯାହା ମର୍ଣ୍ଣିଂରେ ନେଇଥିଲି, ଇଭିନିଂରେ ସେମିତି ଝାଳ ନାଳରେ ଫଟୋ ଉଠିଛି। ଯାହା ହଉ, ପୁରା ଏକତ୍ରିତ, ପୁରା ଗୋଟେ ଫିଷ୍ଟ ଆଉ ନା। ମିକ୍ସଚର ଦେ ତାକୁ ଗୁଡୁଲୁ, ତାର ବା ମିକ୍ସଚର ନହେଲେ ହବନି। ତାଙ୍କର ଅବସ୍ଥା ପୁରା ଖରାପ। ସେ କାଲି କାହାକୁ ଚିହ୍ନି ପାରୁନାହାନ୍ତି, ଯାହାକୁ ଦେଖିଛନ୍ତି ତାକୁ ପଚାରୁଛନ୍ତି ତମକୁ।
ମାଇଁ ପଚାରି
ମାଇଁ କଣ ପାଇଲେ? ହଁ, କାଲି ଆସି ସେ ମାନେ କାହାକୁ ଚିହ୍ନି ପାରୁନାହାନ୍ତି। ଆମର ସମସ୍ତଙ୍କୁ ସେ
ହଁ, ସିଏ ବି ଗୋଟେ ମାନେ କଣ କହିଲ, ମୋର ବି ଗୋଟେ ଏବେ ଗୋଟେ କଣ କହୁଛି କହିଲ, ମୋ ଛାତି ଖାଲି ଥରୁଛି, ମାନେ ଖାଲି ଡର ପଶିଲା ଭଳିଆ ହେଇଯାଉଛି, କାହିଁକି କେଜାଣି।
ରିଙ୍କୁକୁ ବା କେତେ ଥର ତମେ ଦେଖିଛ?
ନାଇଁ, ମୁଁ କୋଉଟା କେତେ ଦେଖିଛି।
ଆଉ
ହଁ, ନାଇଁ, ସିପୁ।
ଖାଇବା ପିଇବା ଚାଲିଛି, ଶଳା ଭିଣେଇ ଖାଉଛନ୍ତି।
ଏ ବଇଛି, ଗୋଟେ ଦେଇ ଜଗିଛି।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍, ଯା ହଉ, ସବୁଥିରେ ଫାଣ୍ଟାଷ୍ଟିକ୍। ଭାଉଜ, ମାଇଁ ଆସିଥିଲେ, ମାଇଁଙ୍କ ମୁହଁ ଦେଖେଇ ଦେଇ ପଳେଇଲା। ଆଉ ଇଏ ଆମର ଫୋନରେ ବିଜି, ଆଉ ଗୋଟେ ସେଠି ଲାଇଟ୍ ଟିପ୍ ଟପ୍ କରିବାରେ ବିଜି। ତ ଖାଇବା ପିଇବା କାମ ସରିଲାଣି, ଆଉ ସବୁ ଛୁଆଙ୍କୁ ଶୁଆଇ ଦେଇଛୁ, କାହିଁକିନା ଆପଣମାନେ ତ ଜାଣିଥିବେ, ଉତ୍ସା ପୂଜା ବାଡ଼ୁଅ ଛୁଆମାନେ ଦେଖନ୍ତିନି, ଆଉ ଯିଏ ନିଜେ ବ୍ରତ ହେଇଛି ସିଏ ବି ଦେଖେନି। ତ ତାଙ୍କୁ ସବୁ ଶୁଆଇକି ଏବେ ଯିବା ଉତ୍ସବ ପୂଜା ପାଇଁକା। ନାନୀକି ଡାକିବା, ବେଦିଟା ଗୋବର ପାଣି ପଡ଼ିକି ଲିପା ହବ। ଏଇ ଆସ, ପାଣି ଆସିବ।
କୋଉଥିରେ ଆଉ ଖୁଡ଼ି ପକେଇବି?
ପକେଇଲୁ ଚିଠା।
ଦେଇକି ତା ବନ୍ଧା ଫନ୍ଧା ହବ, ଇଏ ଦରକାର। ଏଇଥିରେ ଅଛି, ଥାଉ, ଇଏ କରୁ କଣ?
ପାଣି ନାହିଁ।
ତମେ ଦଉନ ପାଣି।
ଡାକିଲ ନାନୀ ଟିକେ ଡାକିଲ।
ଆରେ ନାନୀ ଟିକେ ଡାକିଲ ଚୁଙ୍ଗୁନି।
ଜଟଣୀ ଟିକେ ଡାକିଲ।
ଏ ରୂପା ନାନୀ, ଏ ରୂପା।
ମାମି ଖୁଡ଼ିକି ଡାକିଲ।
ମାଟି କୋଉଠି ଅଛି?
ମାଟି କାଇଁ? 7 ଜଣ ମାଟି।
ଯଦି ବାଜି ଏଇଠି ବା ଯାଇଲେ ତା ଭିତରେ ପୋତବା।
ତାରି ଭିତରେ ନହେଲେ ଚାରି
ଚାରି କଣରେ ଚାରିଟା କରିଦିଅ ଖୁଣ୍ଟ ଭିତରେ।
ଚାଲି ଏଇ ଯୋଉ ବାଲି ନୁହଁ, ବାଲି ଭିତରେ ଚାରିଟା, ଆଉ ସେଠି ଗୋଟେ, ପାଞ୍ଚଟା ପୋତା ହବ।
ଚାରିଟା।
ମାଟିରେ ଗୋଟେ ପୋତା, ମଝିରେ।
କିଏ ବାଟି?
ରୂପାର ମାମି।
ଏ ଯୋଉ ଇଏ ଦେଖ, ପତ୍ର ପିଲାଟି ଆଜି ଆରମ୍ଭ।
ଆସିବା ସେଠି ବାପା କଲେ ତମେ ଦେଖ,
ବଢିଆ ଦିଏ ପତ୍ର। ଆମର କଲର୍ସ କାଟି ଦେଇଛି, କାଟି ଦେଇଛି।
ନାଇଁ, ଆସୁନି ବି ଆମର ବି ବର୍ଷା ଯୋଗୁଁ କଣ।
ଦୀପ ଲଗା, ସାତ ଦୀପ ଲଗା। ଘିଅ ସେଥିରେ ପକେଇଛୁ? କଉଡ଼ି ବାହାର କର ମିନୁ, କୋଉଥିରେ ବନ୍ଧା ହେଇଛି କଉଡ଼ି?
ମାନେ ଅଗଟା ଚିପି ଦେଲ ଟିକେ।
କହିଲେ ଲିଭି।
ଘିଅ କାଲି ତ ଦରକାର ବହୁତ, ଟିକେ ଦେଇଦେବୁ ଦେଇଦେଲା।
ଘିଅ ମେଞ୍ଚେ ଦୀପ ଜଳିବା କଣ
ହଁ, ଲିଭି ଦିଆଯିବ। ଦେଇଦେଲେ ଟିକେ, ଏତେ ଖଣ୍ଡେ ଘିଅ ଦେଇଦେଲେ ଧରଛି ଧରଛି।
ମୋଟା ବଟା ତ ଘିଅ ଟିକେ।
ଲାଗିଗଲେ ଗଲା ଖାଉଛୁ ନା।
ଅଛି। ସେଠି ଗାମୁଛାଟା କଣ ଗାମୁଛା କାଲି ପିନ୍ଧିବ, ସେ ବି
କହିଲା ଗୋଟେ କୋଉଥିରେ ବାନ୍ଧିଛି।
ଜରିରେ ଜରିରେ ବାନ୍ଧି ଦେଇଛି, ଗଳିଯିବ।
ଫୁଲ ନାଇଁ?
ଛାଡ଼ି ଦେଇଛି, ସେଟା ପକାନା, ଆଉ ଯାହା ଅଛି ସେଇଠି କାଲି ତୋଳିକି ରଖିଦବା। ଆଉ ଛଅଟା କୋଉଠି କଣ ସାତଟା ରହିବା କଥା। କଣ ସେ ପୁରେଇଛି?
ଆଉ ଛଅଟା ହେଲେ ଚାରିକଡ଼ ଚାରିଟା ପୋତି ଦବ, ଆଉ କଣ?
ଆଉ ଗୋଟେ ମଝିରେ ଯୋଉ ପୋତା ହୁଏ।
ସେଇ ସେମିତି ଥୋଇଦବା କଥା ପୋତା ଆଉ। ଆଁ ପକାଟା ସେଇଟା।
ଇଏ ପିଠା ପୁରା ଉପରେ ଥାଉ।
ହଁ।
କହିଦେବି।
ହଁ।
ହେଇନି।
ହଁ, ସେଇ।
ଏ କରିଦଉଛ?
ହଁ, ସେଇ।
ବାନ୍ଧିବା ନଉନି।
ଏଇ ପଟିଆ ଥୋଇଦିଅ କୁଡ଼ି। ହଁ, ସେଇଠି ଥୋଇଦିଅ। କୁଆ ଫୁଆ ଯଦି ଦେଖିବେ।
ହଁ, ତ କୁଆ ନେଇଯିବେ ସକାଳେ।
କୋଉଠି ଏଇଠି? ହଁ, ମୁଁ ଜାଣିନି ଏଗୁଡ଼ା କିଛି।
ମୁଁ ଫୁଲ ନେଇନି, ମତେ ଦେଇଦିଅ ଟିକେ ନାକୁ ଦେଇଦିଅ।
କେଇ ଜଣ ହେଲେ?
7 ଜଣ ହେଇଗଲା, ପୁରା 7 ଅଛି।
ଚାରି ସେ ବାଲି ଚାରି କଡ଼ରେ ଚାରିଟା ପୋତିବୁ, ଆଉ ଏ ଯୋଉ ମାଟି ନାହିଁ, ଏଇ ମାଟି ବେଦି ମାଟି
ହଁ।
ବାଲି ଭିତରେ ଗୋଟେ ଗୋଟେ ପୋତିବୁ, କାଲି ବାହାର କରି ନବୁ।
ଯୋଉଠି ପୋତିବ ବାହାର କରି ପୁଣି ନବ କାଲି।
ଲୁହା ଖଡ଼ିକା ଆଣି ନାଇଁ, ଲୁହା କେଞ୍ଚିକିରି ପୋତିବୁ।
ଲୁହା ଖଡ଼ିକାରେ ଗାତ ନିଅ, ଲୁହା ଖଡ଼ିକା ନିଅ। ଏଇଥିରେ ଏମିତି ଗାତ କରିଦବ, ତାପରେ କୋଉଠି ପୁରେଇଦବ।
ଓଦା ବାଲି ହେଇଥିଲେ ଜଣା ପଡେ, ଶୁଖିଲା ବାଲି ଜଣା ପଡେ।
ସେଠି କଣ୍ଟାରେ ପୋତିଲ, ପଳେଇ ଆସ।
ପୋତି ନାହିଁ ମୋର ଲୁହା କଣ୍ଟାର କଣା।
ମନାନି ଟୁନାନି ଥାନ୍ତି ଯେ ହୋ ହୋ।
ଆମ ବାହାଘର ବେଳେ ଆମେ ଶୁଣିଛୁ ବା।
କେଞ୍ଚି ଦବୁ। ଘୋଡ଼ଉନୁ ବା, ସେମିତି
ଏ ଯୋଉ ତୋ ଝିଅ ଖଣ୍ଡକ ଦିନକୁ ତିନି ଥର ତାଡୁଛି। ଆଜି ବା ତାଡୁଥିଲା, ମୁଁ କହିଲି ଗୋଡେଇଲି ସାନିର ଥର। ମୁଁ କହିଲି ବାଡେଇବି ଧରିକିରି, ଯଦି ବାଲି ବୁଣିବ ବାଡେଇବି।
କାଲି ଖୋଜୁଥାଇ ବାଲି।
ଆଉ ଦରକାର ନାହିଁ।
ଆଉ ଇଏ ମାଟି ଭିତରେ ଗୋଟେ।
ସିଏ ତ ରହିଲା ନାନୀ, କାଲି କାହାକୁ ବାହାରିବ। ବର୍ତ୍ତରେ ପୋତିଲି, ବାହାଘରରେ କାଢି।
କହନ୍ତି ବା, କହିକି ପୋତନ୍ତି।
ବର୍ତ୍ତରେ ପୋତିଲି।
ପୋତିଲି, ବାହାଘରରେ
କାଢି। ଆମେ ତ ମରିଯାଇଥିବୁ, ତମେ ସବୁ କାଢିବ।
ଧର।
ସିଏ କଲେ। ଆଉ ଠେଙ୍ଗା ଠେଙ୍ଗା ଫେଙ୍ଗା ତ ନାହିଁ।
ଠେଙ୍ଗା ଦିଅ ଗୋଟେ।
ଆଣ ଗୋଟେ ଠେଙ୍ଗା।
ଆଉ ଉଠେଇବ ଫଟୋ ଧର, କରୁଛନ୍ତି ଉଠ।
ବୋପାଲେ, ଏତେ ଠେଙ୍ଗା ଏତେ
ଚାଲ ଚାଲ।
ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଏଟା ସୁଟିଂ।
ହୁଁ, କର।
ମୁଁ ଆଉ ପେଚୁ ନାହିଁ। ସବୁବେଳେ ଲୋକ
କାହିଁ ବୁଲୁଛି ପଚାରୁନୁ।
ଠିଆ ହେଇଛ ପଚାରିବ।
କାଇଁ ବୁଲୁଛ?
ଖାଇଛୁ ତ ପଇସା ଦେଇଦବ।
ମାଛ ଦେଇଥିଲୁ, କଣ ପଇସା ଆଦାୟ କରୁନୁ?
ମାଛ
ଆଉ କଣ ସେମିତି ଖାଉଛୁ?
ଖାଇଛ?
ମାଛ ଦେଇଥିଲି ପଇସା ଆଦାୟ କରିବାକୁ, କଣ ସେମିତି?
ଆରେ ଆରେ, ପଇସା।
ନଗଦ ନଗଦ ଆଦାୟ କର। କୁଆଡେ ଯାଉ ତୁ? କୁଆଡେ ଯାଉଛୁ? ବୁଲ।
କେଇଥର ହେଲା?
କେଇଥର ହେଲା?
ତିନି ଥର ହେଲା।
ଯା ଯା, ଶୀଘ୍ର ବାକି ପଇସା ଆଦାୟ କର। ମାଛ ଗୁଡା ଖାଇଲା ବେଳକୁ ମୋଟା ମୋଟା କି ଖାଇଦେଲ, ଦେଖିଲା ବେଳକୁ
ନାଇଁ, ମୁଣ୍ଡ ଖାଇବୁ ଖାଇବୁ ନା।
ହଲେଇ ପାରୁନାହାନ୍ତି। ଚାଲ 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 ଚାଲ, କେଇଥର ଗଣରେ ଛୁଆ?
ଏ ଚାରି ହେଲା ବା, ଇଏ ପାଞ୍ଚ ହେଲା। ଆଉ ଦିଥର ମୋର ପଲା ନେଉଠି ପଡିଲାଣି ତ।
ତ ପଇସା ପର୍ଯ୍ୟନ୍ତ ଦେଲେ ନାହିଁ ତତେ।
ବାକି।
ନାଇଁ ନାଇଁ, ବାକି ଫାକି ନାଇଁ, ନଗଦ ନଗଦ ଦଉଛି।
ମାଉସୀ।
ବାହାର କର, ବାହାର, ବାକି ଫାକି ନାଇଁ, ନଗଦ ନାଇଁ।
ଆଉ ମୁଁ ନେଇକି ଆସେ। ରୁହ।